ଗତ 4 ତାରିଖ ଦିନ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଅଳକୁଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ସଫଳତାର ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଘଟଣାର, ତାକୁ ପୋଲିସ ଗିରଫ କରିବା ସହିତ ତାଠୁ ବିଭିନ୍ନ ଯେଉଁ ବ୍ୟବହାର କରିଥିଲା ଏଟିଏମ୍ ଲୁଟ୍ ଘଟଣାରେ, ତାକୁ ମଧ୍ୟ ଜବତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଅଛନ୍ତି। ଯେ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କିଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଆପଣ କେଉଁ ଆଧାରରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲେ?
ନାଇଁ, ମୁଁ କହିଲି ଆପଣ ଗତ 4 ତାରିଖ ବିଳମ୍ବିତ ରାତିରେ ଆମର ଯେଉଁ ପ୍ରୀତିପୁରରେ ଅଛି HDFC bank ATM counter ଅଛି, ସେ ରାତିରେ କିଛି ଦୁର୍ବୃତ୍ତ ସେ ଏଟିଏମ୍ରୁ କାଉଣ୍ଟରକୁ ପଶିକିରି ସେ ଯେଉଁ ଟଙ୍କା ବାକ୍ସକୁ ନେବା ପାଇଁ ସକ୍ଷମ ହୋଇଥିଲେ ଏବଂ ସେଇ ପାଖରେ ମଧ୍ୟ ଗୋଟେ ମୋବାଇଲ ଦୋକାନ ଥିଲା। ସେ ମୋବାଇଲ ଦୋକାନ କିଛି ମୋବାଇଲ ଫୋନ୍, କିଛି ଚାର୍ଜର, ଆଡପ୍ଟର ଆଉ ଅନ୍ୟ ଆସେସରି ଚୋରି ହେଇଥିଲା। ଏ ସମ୍ବନ୍ଧରେ ଆମର ଅଳକୁଣ୍ଡ ଦୁଇଟା ସେପାରେଟ୍ କେସ୍ ହେଇଛି ଏବଂ କେସ୍ ପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେହେତୁ ଆଜକୁ କିଛି ମାସ ତଳେ ବିଞ୍ଝାରପୁର ଏଇ ସିମିଲାର ୱେରେ ଗୋଟେ ଏଟିଏମ୍ ଥେଫ୍ଟ ହେଇଥିଲା, ତେଣୁ ଏହା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯଦିଓ ସେ ବିଞ୍ଝାରପୁର ଏଟିଏମ୍କୁ ଆମେ ସଫଳତା ସହକାରେ ସକ୍ସେସ୍ ହେଇଥିଲୁ, ସମସ୍ତ ଆସାମୀ ଗିରଫ କରିଥିଲୁ ଏବଂ ଟଙ୍କା ମଧ୍ୟ ରିକଭର କରିଥିଲୁ। ଏହାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ସହକାରେ ନେଇକି ଦୁଇଟା ସେପାରେଟ୍ ଟିମ୍ ଫର୍ମେସନ୍ କରାଯାଇଥିଲା। ଗୋଟେ ଟିମ୍ ଥିଲା ଆଇଆଇସି ଅଳକୁଣ୍ଡ ନେତୃତ୍ୱରେ, ଆଉ ଗୋଟେ ଥିଲା ଆଇଆଇସି ମଙ୍ଗଳପୁର ନେତୃତ୍ୱରେ। ଆମେ ସେ ରାତିରେ ଯେଉଁ ସିସିଟିଭି ଫୁଟେଜ୍ ଥିଲା, ସେ ସିସିଟିଭି ଫୁଟେଜକୁ ଆମେ ଭେରିଫିକେସନ୍ କରିଥିଲୁ ଏବଂ ଅନେକ ଗୁଡ଼ିଏ ଏମଓ କ୍ରିମିନାଲକୁ ଆମେ ଭେରିଫିକେସନ୍ କରିଛୁ ଏବଂ ଆମ ଯେଉଁ ଯାଜପୁର ଜିଲ୍ଲା ଯେଉଁ ସାଇବର ସେଲ୍ ଅଛି, ସେ ସାଇବର ସେଲ୍ ତରଫରୁ କିଛି ଟେକ୍ନିକାଲ ଇନପୁଟ୍ସ ମଧ୍ୟ ଆମେ ପାଇଥିଲୁ, ଯାହାକୁ ଆଧାର କରିକିରି ଆମେ ଏ ଆସାମୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲୁ। ଏବଂ ଯେଉଁ ଆସାମୀ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗିରଫ କରାଯାଇଛି, ସେ ଆସାମୀ ଘର ହେଉଛି ଆମ ଲୋକାଲିଟିରେ ମଙ୍ଗଳପୁର ଦତ୍ତପୁର, ତାଙ୍କ ଘର ସୁରେନ୍ଦ୍ର ମଲ୍ଲିକ, ଯିଏକି ତାର ସହଯୋଗୀ ଯିଏ ଅନ୍ୟ ଜିଲ୍ଲାରେ ସହଯୋଗୀମାନଙ୍କୁ ସେ ଆଣିକିରି ଏ ଜାଗାରେ ଏ କେସ୍ କରିବା ପାଇଁ ସକ୍ଷମ ହୋଇଥିଲା। ଆମେ ସେ ଆସାମୀ ଗତକାଲି ଗିରଫ କରୁଛୁ ଏବଂ ସେ ଯେଉଁ ବେସିକାଲି ଏଟିଏମ୍ ମେସିନ୍ ତାଡ଼ିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସେମାନେ ୟୁଜ୍ କରୁଥିଲେ, ଗୋଟେ ଶାବଳ କୁହନ୍ତୁ ଆଉ ଦୁଇଟା ଆରିପାତ କୁହନ୍ତୁ, ତାକୁ ଆମେ ଜବତ କରୁଛୁ ଆସାମୀ ଠାରୁ। ଏବଂ ସେ ଯେଉଁ ରାତିରେ ଯେଉଁ ୱାରିଂ ଆପାରାଟସ୍ ପିନ୍ଧା, ସେ ୱାରିଂ ଆପାରାଟସ୍ ମଧ୍ୟ ଆପଣ ଦେଖୁଛନ୍ତି, ତାକୁ ଜବତ କରାଯାଇଛି ଏବଂ ଚୋରି ଯାଇଥିବା ମୋବାଇଲ ଫୋନ୍, ଆଡପ୍ଟର ଏବଂ ଅନ୍ୟ ଆସେସରିଜ୍ ମଧ୍ୟ ଜବତ କରାଯାଇଛି। ସେ ଆସାମୀକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି ଏବଂ ଅନ୍ୟ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ସକ୍ଷମ ହେବୁ ଆମେ।
କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବାକୁ ଚାହିଁବି ଯେଉଁ ଅଭିଯୁକ୍ତ ଗିରଫ ହେଇଛି ବର୍ତ୍ତମାନ, ତାର ବୟସ 24 ବର୍ଷ, କିନ୍ତୁ ସେ କିଭଳି ଭାବରେ ଜଘନ୍ୟ କାଣ୍ଡ କରି ସ୍ଥାନୀୟ ଅଞ୍ଚଳରେ ଲୁଟ୍ର ମାହୋଲ ସୃଷ୍ଟି କରିଛି ଏବଂ ବାହାର ଜିଲ୍ଲାରୁ ଅପରାଧୀଙ୍କୁ ଡକାଇ ଘଟଣାସ୍ଥଳରେ ଏଠି ଏଟିଏମ୍ ଲୁଟ୍ ଠାରୁ ସାଧାରଣ ଲୋକଙ୍କ ଠାରୁ ମଧ୍ୟ ବିଭିନ୍ନ ଚୋରି କରୁଛି। ଏବଂ ମୁଁ ଆଲୋଚନା କରିବାକୁ ଚାହିଁବି, ଅଳକୁଣ୍ଡ ଥାନାର ଆଇଆଇସି ବିଭୁ ସାର୍ଙ୍କ ସହିତ ଆଲୋଚନା କରିବାକୁ ଚାହିଁବି ଯେ ଆପଣ କହୁଥିଲେ ଯେ ଯେଉଁଦିନ ଘଟଣା ଘଟିଲା ସେଦିନ ମୁମ୍ବାଇରୁ ଆପଣଙ୍କ ପାଖକୁ ଖବର ଆସିଥିଲା। ଏ ଯେଉଁ ଟେକ୍ନୋଲୋଜିର ବ୍ୟବହାର ପୋଲିସକୁ କିଭଳି ତତ୍ପର କରିଥିଲା ଏବଂ ପୋଲିସ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ
ସେଟା ଆକ୍ଚୁଆଲି 4-5 ଯେଉଁ ବିଳମ୍ବିତ ରାତିରେ ଆସିଥିଲା 112କୁ, ସେମାନେ ଇନଫର୍ମେସନ୍ ପାଇଥିଲେ। ତାଙ୍କର ଯେଉଁ ଏଟିଏମ୍ର ଯେଉଁ ରହୁଛି ମୁମ୍ବାଇରେ ଯେଉଁ ହେଡ଼କ୍ୱାର୍ଟର ରହୁଛି, ସେଠି ସାଇରନ୍ ଇଣ୍ଟିମେସନ୍ ପାଇଲା ପରେ ସେମାନେ ଜଣେଇଥିଲେ ଓଡ଼ିଶାର ଯିଏ ବ୍ରାଞ୍ଚରେ ଅଛନ୍ତି, ସିଏ 112କୁ କଲ୍ କଲା ପରେ ସେ ଆମକୁ ଥାନାକୁ ଜଣେଇଥିଲେ। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ 2-5 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ କିଛି କାହାକୁ ପାଇଲୁ ନାହିଁ। ଏପଟ ତାର ପାଖଆଖ ଅଞ୍ଚଳ ବି ପେଟ୍ରୋଲିଂ କରିଥିଲୁ ସାଙ୍ଗେ ସାଙ୍ଗେ ଯାଇକି, କିନ୍ତୁ କାହାକୁ କିଛି ପାଇଲୁ ନାହିଁ। ତାପରେ ଆମର ଯେଉଁ ଅଛି ଜିଲ୍ଲାର ସାଇବର ସେଲ୍ ଅଛି, ତାର ସହାୟତାରେ ଏବଂ ଏସ୍ପି ସାର୍ଙ୍କ ଡିରେକ୍ସନରେ, ଏସ୍ଡିଓ ସାର୍ଙ୍କ ଡିରେକ୍ସନରେ ଆମେ ଯାଇକି ତାକୁ କଲପ୍ରିଟକୁ ଆଇଡେଣ୍ଟିଫାଇ କରିପାରିଥିଲୁ ଏବଂ ମଙ୍ଗଳପୁର ଟିମ୍ର ସହାୟତାରେ ଆମେ ଯାଇକି ଗୋଟେ ଆକ୍ୟୁଜ୍କୁ ଧରିଛୁ। ଆଉ ଯେଉଁ 2 ଜଣ ଅଛନ୍ତି, ତାକୁ ବହୁତ ଶୀଘ୍ର ଧରାଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ର ତାଣ୍ଡବ ରଚୁଛନ୍ତି, ପୋଲିସ ମଧ୍ୟ ଲୁଟେରାମାନଙ୍କ ପାଖରେ ସେଇଭଳି ଭାବରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଇଏ ଘଟଣାରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଯାଜପୁରର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଏବଂ ଅଳକୁଣ୍ଡ ଥାନାର ଅଧିକାରୀ ବିଭୁ ପ୍ରସାଦ ରାଉତ ମଧ୍ୟ ଘଟଣାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଜରିଆରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କର ପାଖରେ ପହଞ୍ଚିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ତେବେ ଇଏ ଯେଉଁ ଘଟଣା ବାରମ୍ବାର ଘଟୁଛି, ଇଏ ଘଟଣାରେ ପୋଲିସର ଅଧିକ ତତ୍ପରତା ମଧ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି। ସାଇବର ଯେଉଁ ଅପରାଧ ଘଟୁଛି ଏବଂ ଯେଉଁ ସାଇବର ଥାନା ଜରିଆରେ ମଧ୍ୟ ପୋଲିସକୁ ଅନେକ କ୍ଲୁ ମିଳିପାରୁଛି, ଯାହାଫଳରେ ଅପରାଧୀମାନେ ମଧ୍ୟ ଡିଟେକ୍ଟ ହୋଇପାରୁଛନ୍ତି। ତେବେ ଏ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସୁରେନ୍ଦ୍ରଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, ଏମ୍ବିଏସ୍ ଟିଭି।